ଅନୁଭା ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଆମେ ବନେଇବା ନଡ଼ିଆ ବରା। ତେବେ ଆସନ୍ତୁ ଦେଖିବା କିଭଳି ଭାବରେ ପ୍ରସ୍ତୁତ ହୁଏ ନଡ଼ିଆ ବରା। ନଡ଼ିଆ ବରା ବନେଇବା ପାଇଁ ଏଇସବୁ ସାମଗ୍ରୀ ନେଇଛି। ଫାଳେ ନଡ଼ିଆକୁ କୋରି ଦେଇଛି ମୁଁ। 100 ଗ୍ରାମ ଅରୁଆ ଚାଉଳ ତାକୁ ପ୍ରଥମେ ଭେଦେଇକିରି ଧୋଇ ଦେଇଛି। ହଳଦୀ ଗୁଣ୍ଡ, ଲୁଣ, ଜିରା, ଶୁଖିଲା ଲଙ୍କା ଏବଂ ଅଳ୍ପ ପାଣି। ଆସନ୍ତୁ ଦେଖିବା କିଭଳି ଭାବରେ ନଡ଼ିଆ ବରା ପ୍ରସ୍ତୁତ ହୁଏ। ପ୍ରଥମେ ଆମେ ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବା। ସେଥିରେ ଲଙ୍କା ପକାଉଛି ଦୁଇଟା, ଆପଣ ଚାହିଁଲେ ବି ବେଶୀ ଲଙ୍କା ପକାଇ ପାରିବେ, ଏବଂ ଜିରା ପକାଉଛି, ଅଳ୍ପ ପାଣି। 4 ଚାମଚ ମୁଁ ପାଣି ଦେଲି। ଏବେ ଆମେ ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଅରୁଆ ଚାଉଳ, ଜିରା, ଲଙ୍କା ଗ୍ରାଇଣ୍ଡିଙ୍ଗ ହୋଇଗଲା। ଏବେ ଚାଲନ୍ତୁ ସେଥିରେ ନଡ଼ିଆରେ ପକେଇବା। ଅଳ୍ପ ଲୁଣ ପକେଇବା, ହାଫ ଚାମଚ ଲୁଣ ପକାଉଛି, ହାଫ ଚାମଚ ହଳଦୀ ଗୁଣ୍ଡ ପକାଉଛି। ତାକୁ ପ୍ରଥମେ ଭଲ ଭାବରେ ଗୋଳେଇ ଦେବା। ପ୍ରଥମେ ନଡ଼ିଆ ବରା କରିବା ପାଇଁ ମୁଁ ତାୱା ବସେଇଛି, ଆପଣ ଚାହିଁଲେ କଡ଼େଇରେ ମଧ୍ୟ କରିପାରିବେ। ମୁଁ 2 ଚାମଚ ତେଲ ପକାଉଛି। ନଡ଼ିଆ ବରାରେ ଟିକେ ଅଧିକ ତେଲ ଲାଗେ। ଗ୍ୟାସକୁ ମୁଁ ବର୍ତ୍ତମାନ ହାଇ କରିଦେଉଛି। ତେଲକୁ ଟିକେ ଚାରିଆଡ଼େ ଏମିତି ବୁଲେଇ ଦେବା। ଏଇଭଳି ଭାବରେ ଗୋଟିଏ ଗୋଟିଏ ବରା ତିଆରି କରିବା। ବର୍ତ୍ତମାନ ଗ୍ୟାସକୁ ଟିକେ ସିମ୍ କରିଦେବା, କାହିଁକିନା ତାୱା ବେଶୀ ତାତିଯିବ। ନଡ଼ିଆ ବରାକୁ ସର୍ଫେସ୍ ଫ୍ରାଏ କରିଦେବା। ବର୍ତ୍ତମାନ ଗୋଟେ ପଟ ନଡ଼ିଆ ବରା ହୋଇଗଲାଣି, ତାକୁ ଲେଉଟେଇ ଦେବା। ଗୋଲ୍ଡେନ ବ୍ରାଉନ କଲର ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ବର୍ତ୍ତମାନ ନଡ଼ିଆ ବରା ହେଇଗଲାଣି, ଗୋଲ୍ଡେନ କଲର ହେଇଗଲାଣି। ଚାଲନ୍ତୁ ତାକୁ ଗୋଟେ ପ୍ଲେଟରେ କାଢ଼ିବା। ସେହିଭଳି ଭାବରେ ଅନ୍ୟ ବରା ଗୁଡ଼ିକ ମଧ୍ୟ ତାୱାରେ ପକେଇବେ। ଗ୍ୟାସକୁ ଲୋ ଫ୍ଲେମରେ ରଖିବେ। ବର୍ତ୍ତମାନ ଆମର ନଡ଼ିଆ ବରା ପ୍ରସ୍ତୁତ ହୋଇଯାଇଛି। ଆକୁ ଆପଣ ଗରମ ଭାତ ସହିତ ବା ପଖାଳ ଭାତ ସହିତ ଲଗେଇ ଖାଇବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏହିଭଳି ଭାବରେ ଦେଖାଯାଉଛି ନଡ଼ିଆ ଗୁଡ଼ାକ। ଆପଣ ଚାହିଁଲେ ନଡ଼ିଆ ଆଳୁ ବରା ତରକାରୀ ମଧ୍ୟ କରିଦେଇ ପାରିବେ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ଆପଣ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।